ଆସିଲା ବଡ଼ ଖବର, ଆଉ ଏଟିଏମ୍ରେ ମିଳିବନି ୫୦୦ ଟଙ୍କିଆ ନୋଟ୍। ୫୦୦ ଟଙ୍କିଆ ନୋଟ୍ ବନ୍ଦ ହେବା ଖବର ସାମ୍ନାକୁ ଆସିବା ପରେ ଏବେ ଆଉ ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ଜୋର ଧରିଛି। ସରକାରଙ୍କ ତଥ୍ୟ ଯାଞ୍ଚ ସଂସ୍ଥା ଏବେ ସୋସିଆଲ ମିଡିଆରେ ପ୍ରସାରିତ ଏହି ଦାବିକୁ ସମ୍ପୂର୍ଣ୍ଣ ଭାବରେ ଖାରଜ କରିଦେଇଛି। ତଥ୍ୟ ଯାଞ୍ଚ ସଂସ୍ଥା କହିଛି ଯେ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ସରକାରଙ୍କ ୫୦୦ ଟଙ୍କିଆ ନୋଟ୍ ବିମୁଦ୍ରୀକରଣ କରିବାରେ କୌଣସି ଯୋଜନା ନାହିଁ। ଏହା ସହିତ ଏଟିଏମ୍ର ଏହି ନୋଟ୍ଗୁଡ଼ିକୁ ହଟାଇବା ଘୋଷଣା କରିନାହିଁ। ଗତବର୍ଷ ସରକାର ଛୋଟ ମୂଲ୍ୟର ନୋଟ୍ ପ୍ରୋତ୍ସାହନ ଘୋଷଣା କରିଥିଲେ। ବ୍ୟାଙ୍କଗୁଡ଼ିକୁ ଏଟିଏମ୍ରେ ଛୋଟ ମୂଲ୍ୟର ନୋଟ୍ ସଂଖ୍ୟା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସରକାର କହିଥିଲେ ଯେ ବ୍ୟାଙ୍କଗୁଡ଼ିକରେ ଏଟିଏମ୍ରେ ୧୦୦ ଏବଂ ୨୦୦ ଟଙ୍କିଆ ଭଳି ଛୋଟ ମୂଲ୍ୟର ନୋଟ୍ ସଂଖ୍ୟା ବୃଦ୍ଧି କରିବା ଉଚିତ। ପରବର୍ତ୍ତୀ ସମୟରେ ବ୍ୟାଙ୍କଗୁଡ଼ିକ ଏହାକୁ କାର୍ଯ୍ୟକାରୀ କରିଥିଲେ। ତଥାପି ଏହାର ଅର୍ଥ ନୁହେଁ ଯେ ସରକାର ୫୦୦ ଟଙ୍କିଆ ନୋଟ୍କୁ ବନ୍ଦ କରିବାକୁ ଘୋଷଣା କରିଥିଲେ। ସେପଟେ ଦାବି କରାଯାଉଛି ଯେ ମାର୍ଚ୍ଚ ୨୦୨୬ରୁ ଏଟିଏମ୍ରେ ୫୦୦ ଟଙ୍କିଆ ନୋଟ୍ ଉପଲବ୍ଧି ହେବ ନାହିଁ। ଆଜିକାଲି ସୋସିଆଲ ମିଡିଆରେ ୫୦୦ ଟଙ୍କିଆ ନୋଟ୍ ଚର୍ଚ୍ଚାର ଏକ ମୁଖ୍ୟ ବିଷୟ ପାଲଟିଛି। ଏହା ପ୍ରଥମ ଥର ନୁହେଁ ଯେତେବେଳେ ୫୦୦ ଟଙ୍କିଆ ନୋଟ୍ ସମ୍ପର୍କରେ ଏପରି ଗୁଜବ ପ୍ରସାରିତ ହେଉଛି। ବିମୁଦ୍ରାକରଣ କିମ୍ବା ୫୦୦ ଟଙ୍କିଆ ନୋଟ୍ ଉପରେ ନିଷେଧ ବିଷୟରେ ପୂର୍ବରୁ ଦାବି କରାଯାଇଛି, ଯାହାକୁ ସରକାର ଖାରଜ କରିଛନ୍ତି। ଜୁନରେ ପିଆଇବି ଏକ୍ସରେ ସ୍ପଷ୍ଟ କରିଥିଲା ଯେ ମାର୍ଚ୍ଚ ୨୦୨୬ରେ ହୋଇଥିବା କଥିତ ବିମୁଦ୍ରୀକରଣ ସମ୍ପର୍କରେ ଦାବି ସମ୍ପୂର୍ଣ୍ଣ ମିଥ୍ୟା ଏବଂ କେବଳ ଲୋକଙ୍କୁ ଭ୍ରମିତ କରିବାର ଏକ ପ୍ରୟାସ। ସରକାରଙ୍କ ତଥ୍ୟ ଯାଞ୍ଚକାରୀ ସଂସ୍ଥା ପିଆଇବି ଏହା ସ୍ପଷ୍ଟ କରିଛି ଯେ ୫୦୦ ଟଙ୍କିଆ ନୋଟ୍ ଏବେ ବି ବୈଧ ଅଟେ, ଅର୍ଥାତ୍ ଏହା ପୂର୍ବପରି କାରବାର ପାଇଁ ସମ୍ପୂର୍ଣ୍ଣ ବୈଧ। ସୋସିଆଲ ମିଡିଆରେ ପ୍ରସାରିତ ଅଣଯାଞ୍ଚିତ ଏବଂ ଭ୍ରାମକ ଖବର ଉପରେ ବିଶ୍ୱାସ ନ କରିବାକୁ ସରକାର ଲୋକଙ୍କୁ ନିବେଦନ କରିଛନ୍ତି। କୌଣସି ସୂଚନା ସେୟାର କରିବା ପୂର୍ବରୁ ଏହାକୁ ସରକାରୀ ସୂତ୍ର ସହିତ ଯାଞ୍ଚ କରନ୍ତୁ। ସରକାରଙ୍କ ତଥ୍ୟ ଯାଞ୍ଚ ସଂସ୍ଥା ପିଆଇବି ସ୍ପଷ୍ଟ କରିଛି ଯେ ୫୦୦ ଟଙ୍କିଆ ନୋଟ୍ ଏବେ ବି ବୈଧ ଅଟେ। ଏହାର ଅର୍ଥ ହେଉଛି କିଣାବିକା ପାଇଁ ଏହାର ବ୍ୟବହାର ସମ୍ପୂର୍ଣ୍ଣ ବୈଧ। ସୋସିଆଲ ମିଡିଆରେ ପ୍ରସାରିତ ଅସମ୍ପୂର୍ଣ୍ଣ ଏବଂ ଭ୍ରାମକ ଖବରରେ ବିଶ୍ୱାସ ନ କରିବାକୁ ସରକାର ଲୋକଙ୍କୁ ନିବେଦନ କରିଛନ୍ତି। Bureau report, ATV Odisha live.